ଦର୍ଶକ ବନ୍ଧୁ, ଏବେ ଏବେ ଯାହା ଏକ ଦୁଃଖ ଖବର ଏବଂ ବଡ଼ ଖବର ଶୁଣିବାକୁ ମିଳୁଛି, ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ମିହିର ଦାସ ଆଉ ନାହାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ି ସେ ଇହଧାମ ତ୍ୟାଗ କରିସାରିଲେଣି। ଜଣେ ଭେଙ୍କଟର ଆକ୍ଟର ଭାବେ ସେ ବହୁତ ନାଁ କମେଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଜଣେ ହିରୋ ଏବଂ ଜଣେ ଭର୍ସାଟାଇଲ୍ ଆକ୍ଟର ଭାବେ ବେଶ ପରିଚିତ। ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ଏଭଳି ଏକ କଳାକାରକୁ ହରାଇ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁକି, ସବୁ ଓଡ଼ିଶାବାସୀ ଭାଙ୍ଗି ପଡ଼ିଛନ୍ତି। ଜଣେ ଭେଣ୍ଟର ଆକ୍ଟର ହେବା ସହିତ ମିହିର ଦାସ ଥିଲେ ଜଣେ ଭଲ ମଣିଷ ଏବଂ ଲୋକମାନଙ୍କ ହୃଦୟକୁ ଚିହ୍ନୁଥିଲେ ଏବଂ ତାଙ୍କର ଆକ୍ଟିଂ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରୁଥିଲା। ତେବେ 100ରୁ ଅଧିକ ସିନେମାରେ ସେ ଅଭିନୟ କରିସାରିଛନ୍ତି। ତାଙ୍କର ଭର୍ସାଟାଇଲ୍ ଆକ୍ଟର ଅଭିନେତା ଯୋଗୁଁ ତାଙ୍କୁ ଅନେକ ପୁରସ୍କାର ମଧ୍ୟ ମିଳିଛି। ତେବେ କିଛି ଦିନ ତଳେ ସେ କିଡ଼ନୀ ଜନିତ ରୋଗରେ ପୀଡ଼ିତ ହୋଇଥିବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲ, ତାପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ତେବେ ଡକ୍ଟର କହିଥିଲେ ଯେ ତାଙ୍କ ସ୍ଥିତି ଏବେ ଗମ୍ଭୀର ଅଛି ଏବଂ ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ତେବେ ସୂଚନାଯୋଗ୍ୟ ଯେ ଆଜି ମିହିର ଦାସଙ୍କର ମୃତ୍ୟୁ ଘଟିଛି ଏବଂ ସେ ହସ୍ପିଟାଲରେ ହିଁ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ତେବେ ମିହିର ଦାସ ଜଣେ ଭର୍ସାଟାଇଲ୍ ଆକ୍ଟର ଏବଂ ଖୁବ୍ ସୁନ୍ଦର ଆକ୍ଟିଂ ଦ୍ୱାରା ଲୋକମାନେ ତାଙ୍କୁ ଜାଣନ୍ତି। ସେ ଅନେକ ସିନେମା ସହିତ ଅନେକ ଯାତ୍ରାରେ ଏବଂ ଅନେକ ନାଟକରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟ ଲୋକମାନଙ୍କ ହୃଦୟକୁ ବେଶ ଛୁଏଁ। ଲୋକମାନେ ମଧ୍ୟ ତାଙ୍କ ଅଭିନୟକୁ ବେଶ ପସନ୍ଦ କରିଛନ୍ତି। ତେବେ ମିହିର ଦାସଙ୍କୁ ହରାଇ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଦୁଃଖର ଛାୟାରେ ଖେଳିଯାଇଛି। ତେବେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ମିହିର ଦାସଙ୍କ ଆତ୍ମାର ସଦ୍ଗତି ନିମନ୍ତେ।